ଆଗରୁ ଭତ୍ତା 6-7 ମାସ ହେଲା ପାଉଥିଲି, ବିଧବା ଭତ୍ତା। ମଝିରେ ମୋ ଝିଅର ଦେହ ଖରାପ ହେଲା, ମୁଁ ପଳେଇଲି। ରହୁ ରହୁ 7 ମାସ ରହିଗଲି। ତାପରେ ଆସିଲି, ଜାନୁଆରୀ 20ରେ ଆସିଲି, 25ରେ ଭତ୍ତା ଦିଆହେଲା ଆମର। ମୁଁ ଗଲାଠୁ ପିଓ ମନା କଲି, କହିଲେ ତମେ ଯାଅ ବିଡ଼ିଓଙ୍କୁ ଦେଖା କରିବ। ତାପରେ ଆମେ ବିଡ଼ିଓଙ୍କୁ ଦେଖା କରିବାକୁ ଗଲୁ। ବିଡ଼ିଓ କହିଲେ ତମେ ସବ୍ କଲେକ୍ଟର ପାଖକୁ ଦେଖା କରିବ। ତାଙ୍କୁ ଗଲୁ, ସେ କିଛି ଶୁଣିଲେନି। ତାପରେ ଏବେ ଥିଲା ଧର୍ମଶାଳା ଗ୍ରିଭାନ୍ସ, ସେଠିକି ଯାଇଥିଲୁ। ସମସ୍ତେ ଆମେ ସବୁ ରେଜିଷ୍ଟର କଲୁ, ସବୁ କଲୁ। ପାଖକୁ ଗଲା ବେଳକୁ ସେମାନେ ଛାଡ଼ିଲେନି। ବିଡ଼ିଓ କହିଲେ ତମେ ଯାଅ ସେ ସିଓ ପାଖକୁ, ସିଏ ଆମକୁ ଡାକି ନେଇ ଆଇଲେ। 500 ଟଙ୍କା ଭତ୍ତା ପାଉଥିଲି ମୁଁ ଯାଇଥିଲି ସେତେବେଳେ। ତାପରେ ଫେବୃଆରୀ ମାସଠୁ 1000 ଟଙ୍କା ହେଲା। ମୁଁ ତ ପାଇନି, 17 ମାସ ହେଲାଣି, ମୁଁ ଆଉ କ'ଣ କହିବି? ମୁଁ ରହିପାରିଲିନି, ମୁଁ ପଳେଇଲି। ଝିଅର ଟିକେ ଅସୁବିଧା ହେଲା, ଡେଲିଭରି ଅସୁବିଧା, ମୁଁ ସେଥିପାଇଁ ପଳେଇଲି। ରହୁ ରହୁ 7 ମାସ ରହିଗଲି। ତାପରେ ଆସିଲି, ତାପରେ ଆଉ ଦେଲେନି। ଆଉ ସେମିତି ଗୋଟେ ଚଳୁଛି, ଆଉ କ'ଣ କରିବି? କେହି ନାହାନ୍ତି ମୋର, 5 ଝିଅ। ସାର୍ ତ କହିଲେ, ଏଇଟାକୁ ଲେଖିକି ଦେଲେ, କହିଲେ ତମେ ସେକ୍ରେଟେରିଏଟ୍ ଯାଅ, ଏଇ ବାବୁଙ୍କୁ ଦେଖା କରିବ, ଏତିକି କହିଲେ, ଆଉ କିଛି କହିନାହାନ୍ତି। କ'ଣ ହବ ନ ହବ କିଛି କହିନାହାନ୍ତି। କେମିତି ମୁଁ ଆଶା କରିବି? 17 ମାସ ହେଲାଣି ଯୋଉଠି ମିଳିନି।
ମୋ ନାଁ ହୃଷିକେଶ କୁମାରୀ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମିର ବ୍ଲକରୁ ସେ ଆଦର୍ଶ ବିଦ୍ୟାଳୟର ଏ ହଷ୍ଟେଲ ସମସ୍ୟା ପାଇଁ ଆସିଥିଲୁ। ଖୋଲୁ ନଥିଲା କାହିଁକି ସେ ଏରିଆରେ MCL area, ସେଥିପାଇଁ 10,000 ଟେଲର ଚାଲିଛି ପାଇଁ ଜୀବନ ବିପଦ ମଧ୍ୟ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ପଞ୍ଜୀକରଣ କରି ଆସି ଆମେ ଏଠାରେ ଭେଟ ହୋଇ 7 ଦିନରେ ହଷ୍ଟେଲ ଖୋଲିବ ବୋଲି ପ୍ରତିଶ୍ରୁତି ଦେଲେ ଆଉ ସାଙ୍ଗେ ସାଙ୍ଗେ କଲେକ୍ଟର ସାଙ୍ଗରେ କଥା ହେଲେ।
ଆଗରୁ କ'ଣ ହଷ୍ଟେଲ କ'ଣ ସମସ୍ୟା ହେଉଥିଲା?
ହଷ୍ଟେଲ ଖୋଲି ନଥିଲା। ହଁ, ଘର ଅଛି, ବହୁତ ଦିନରୁ ହେଇଯାଇଛି। 100 କୋଟିର। ନାଇଁ, ବନ୍ଦ କରିନାହିଁ, କିନ୍ତୁ ସେଇଟା ଖୋଲୁ ନଥିଲା ବର୍ଷେ 2 ବର୍ଷରୁ, 5 ବର୍ଷ ହେଲାଣି ଖୋଲି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ କ'ଣ କହିଲେ, କ'ଣ କଲେ?
ହଁ, ତାଙ୍କ ପିଏ କହିଲେ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ କଲେକ୍ଟରଙ୍କୁ କହିଲେ 7 ଦିନ ଭିତରେ ଖୋଲାଯାଉ କହିକି ଆମକୁ। ହଁ, ସଙ୍ଗେ ସଙ୍ଗେ ପଦକ୍ଷେପ ନେଲେ। ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ ମଧ୍ୟ।
ଆଜି ଶୁଣାଣିରେ ଆପଣ ଖୁସି?
ଆମେ ଏତେ ଦୂରିଆ ବର୍ଡ଼ର ଏରିଆରୁ, ଛତିଶଗଡ଼ରୁ ଆସିକି ଆମ କଥା ଶୁଣିଲେ ବୋଲି ଆମେ ବହୁତ ଖୁସି ଓ ଗର୍ବିତ ମଧ୍ୟ।